ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ସଞ୍ଜୟ। ଆଜି ଘରେ ଆମର ଭାଉଜ ପ୍ରସ୍ତୁତ କରୁଛନ୍ତି ତେନ୍ତୁଳି ଆଚାର। ସେଥିରେ ସାହାଯ୍ୟ କରୁଛନ୍ତି ଆମର ଏଇ କଣ୍ଢେଇ। ଆଉ ଏଇ ତେନ୍ତୁଳି ଆଚାର ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ କମେଣ୍ଟ କରିଦେବେ ଆଉ ଲାଇକ୍ ବି କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆକିରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ ଗୋଟିଏ, ଆଉ ବେଲ୍ ଆଇକନ୍ ଘଣ୍ଟି ବି ବଜେଇଦେବେ।
ମସଲା ଇଏ ତେଜପତ୍ର, ମରିଚ ଆଉ ଜିରା, ସୋରିଷ ଆଉ ପାନମହୁରି।
କ'ଣ କ'ଣ ପକେଇଛ? ଆଉ କିଛି ନାହିଁ, ଏତିକି? ଗ୍ରାଇଣ୍ଡର ପୁରା ପାଉଡ଼ର?
ନା।
ଆଉ ସୁଇଚ୍ ଅନ୍ କରାହେଇନି, ଗ୍ରାଇଣ୍ଡର ମୋଡ଼ା ହେଇଯାଉଛି। ଏତିକି ହେଇଯିବ?
ହଁ।
ହେଇଗଲା ଏତିକି? ପୁରା ପାଉଡ଼ର ହବନି?
ନା, ଆଚାରରେ ପୁରା ପାଉଡ଼ର ନାହିଁ।
ଦେଖ, ଭାଉଜ ଲାଗିଗଲେ ପ୍ରସ୍ତୁତିରେ ତେନ୍ତୁଳି ଆଚାର। ତେନ୍ତୁଳି ଆଚାର ଆଜି ହବ ଘରେ। ଏଟା ଛଡ଼େଇକି ହବ ନା କାଢ଼ିକି ହବ? ସବୁ ଯାକ ଛଡ଼େଇବ?
ସବୁ ଯାକ ଛଡ଼େଇବି।
ଆଁ?
ଛଡ଼େଇବି। ଢାଳିଦେଲୁ।
ତମେ କୁଆଡ଼େ ଯିବ ସେପଟେ? ସବୁ ଢାଳିଦେଲ। ନୀଲିମା, ତମେ ତେନ୍ତୁଳି ଛଡ଼େଇବନି କି ଆଉ? ହଁ, ଆଚ୍ଛା।
ଚିନି ପକେଇବି।
ଆଉ ନା ତେନ୍ତୁଳି ଛଡ଼େଇବ?
ଗଲା।
ଦେଖ, ତେନ୍ତୁଳି ଛଡ଼ାରେ ଲାଗିଗଲେ ଭାଉଜ ଆଉ କଣ୍ଢେଇ।
ସେଥିପାଇଁ ଏଟାରେ
ଗେଲି, ତମେ ଛଡ଼େଇବ କିଏ? ଛଡ଼ଉନ। ଏମିତି ସେ କେର ଯାକ କାଢ଼ିକିରି ହବ। କେର ଥାଇକିରି କଲେ ହବନି ନା? ଆସୁନି ଘରେ କେର ଥାଇକି କରିବାର ଆସୁନଥିବ। ସେଇଟା କ'ଣ ପଲିଥିନରେ ଅଛି? ଚିନି।
କରିଦେଲେ ଖାଇବାକୁ ସୁବିଧା ଲାଗିବ।
ଏଟା କ'ଣ ଚିନି ପକେଇଲଣି?
ମିଳିବା ପାଇଁ।
କ'ଣ ଚିନି ଶିରା ହବ?
ହୁଁ।
ଅନ୍ଧାର ହେଇଯାଉଛି ଆମର ଭିତରକୁ, ଦେଖାଯାଉନି ଆଉ ଭଲ।
ଲାଇଟ୍ଟା ପକେଇଲେ।
ଦେଖନ୍ତୁ, ଏଇ ପଡ଼ିଲା ସେଥିରେ ଚିନି। ଦେଖ, ଚିନି ପଡ଼ିଗଲା ଆଉ ଏଥିରେ ପାଣି ବି ପଡ଼ିଛି।
ମିଳିବ ଚିନିଟା।
ଚିନି ଶିରା କରାହବ।
ଲୁଣଟା।
ଲୁଣ ହେଲେ ପଡ଼ିବ?
ହୁଁ।
ଏବେ ପଡ଼ିବ?
ହଁ, ଲୁଣ କଣ ପାଇଁ ନା ଏଇଟା ଜୁଆ ହେଇନଥାଉଛି ନା ଇଏ। ସବୁ।
ଅଳ୍ପ ଟିକେ ଲୁଣ ପକାହେଲା।
ଉଠେଇଲ ପାଟରୁ।
ତାକୁ ରାସ୍ତା ହଉନି ଯିବା ପାଇଁ। ସେ ପାଟରୁ ଉଠେ କହୁଛି କି ବାଟରୁ ଉଠେ କହୁଛି, ଜଣା ପଡୁନି। ତମେ ଗେଲିମା ଏକାନି ସାନି କାହିଁକି ହଉଛ?
କାମ ଚାଲିଛି, ଦେଖାଯାଉନି ତମକୁ?
ମମିର ମୁହଁ ଅନ୍ଧାର ହେଇଯାଉଛି, ଲାଇଟ୍ ଆଲୋ ପଡୁନି। ଗେଲି, କ'ଣ କରାହଉଥିଲା? ଆଚାର କରାହଉଛି। କିଏ ଖାଇବ? ଆଉ କିଏ ଖାଇବ? ଯା ଦେଖୁ ଦେଖୁ କ'ଣ କରାହଉଛି ଦେଖେ। ଏପଟେ ଆମର ପଣ୍ଡିତ ଆଉ ପଣ୍ଡିତିଆଣୀ ଲାଗିଛନ୍ତି ଲେଖା ପଢ଼ାରେ। ସବୁ କ'ଣ ଲେଖୁଛୁ ରେ? କ'ଣ ଲେଖୁଛୁ? ନା, ଭାଇ ପାଖକୁ କ'ଣ ପାଇଁ ଛାଡ଼ିବା ଯେ? 1 2 ଲେଖୁଛ? ସେପଟେ ମମି ହରେକା, ଆଣ୍ଟି ହରେକା ଆଚାର କରୁଛ, ତମେ ଏପଟେ 1 2 କରୁଛ। ଆଉ ସୁନା ଦିଦି କୁଆଡ଼େ ଗଲା? ଅଛି ତା ସୁନା ଦିଦି କୁଆଡ଼େ ଗଲା? ତୁ ଲେଖୁ। ଏ ଗେଲି ଗେଲି, ଦିଅ ଖାତା ପେନ୍ ଦିଅ। ଦିଅ, ଗେଲି ହେଲେ ଲେଖିବ। ତତେ ଆସୁଛି ଲେଖିବାର? ଆସୁଛି? ଏ ଖାତା ହେଲେ ଦିଅ ତାକୁ।
ପୁରା କ'ଣ ଉତୁରି ଆଇଲା ପରେ ଆଉଛି?
ନାଇଁ, ଫେମ୍ପଣ ଇଏ ହଉଛି, ଶିରା ହଉଛି, ଉତୁରୁନି।
ଚିନି ଶିରାଟା ଏମିତି ହବ?
ହଁ।
କୁଣ୍ଡ ହେଲେ କୁଣ୍ଡା ମୁଁ ଦେଖୁନ ହାତ।
ଏଇଟା ଯେ କାଟିକି ଆଣିଥିଲ, ଏଇଟା ଛିଡ଼େଇ ପାରୁନି।
ଏ ଦେଖ, ଚିନି ଶିରା ବନା ହଉଛି ତାର କେମିତି ସେ ଫେମ୍ପଣ ହେଲା ପରିକା ହଉଛି। ତାପରେ ଆପଣ କ'ଣ ପଡ଼ିବ ଏବେ?
ଲଙ୍କା ଗୁଣ୍ଡ।
ଏ ଦେଖ, ଲଙ୍କା ଗୁଣ୍ଡ ପକା ହେଲା। କେତେ ବି ଲଙ୍କା ଗୁଣ୍ଡ ପଡ଼ିବ? 100 ଗ୍ରାମ ନା 50 ଗ୍ରାମ? 50 ଗ୍ରାମ। ରାଗ ହେଇଯିବନି ଏତିକି ସବୁ ଯାକ ପଡ଼ିଗଲେ?
ନା।
ହଁ, ସେଇଟା 100 ଗ୍ରାମଟା ପଡ଼ିଲେ। ଦେଖ, ତାର କଲର୍ କେମିତି ଲାଲ ଲାଲ ହେଇ ଆସିଲାଣି। ବାବୁ, ତୁ ଏ ଛଡ଼ଉ କିରେ? ଏ ଗେଲି, ତୁ କ'ଣ ଚାପି ନଉ ସେଟା କ'ଣ?
ତେନ୍ତୁଳି।
ହଁ।
ଚପାଟା କହୁଛି।
ଚୋପାଟା ଚାଚୁଛୁ? ଚୋପାଟା ଚାପୁଛି କିଏ?
ଚୋପାଟା ଚାଞ୍ଚୁଛୁ, ବାବାର ପାଟି ବାନ୍ଥଳି ଯାଉଛି ନାଇଁ? ହଁ ରେ ରାଜା।
ଆହୁରି ଛଡ଼ା ସରିନି, ସେତେବେଳେ ଆଉ କେତେବେଳେ ଛଡ଼ା ହବ?
ପଡ଼ିବ।
କେତେ ଟାଇମ୍ ଲାଗିବ ଏଇଟା ଅଠା ହେବା ପାଇଁ? 10-15 ମିନିଟ୍ ଲାଗିଯିବ?
ହଁ, 10 ମିନିଟ୍ ଲାଗିବ।
ପୁରା ଫେମ୍ପଣ ହେଇ ଆଇଲାଣି, ପୁରା ଉପରକୁ ପଳେଇ ଆଇନି।
ପୁରା ହେଇଗଲାଣି ଶିରା।
ହଁ, ଶିରା ଏବେ ବି କୋଉଠି ହେଇଗଲା? ଏତେ ଯାଏ ପାଣି ପାଣି ଅଛି।
ହଁ, ଆଉ ଟିକେ ବସି ଆଉ।
ଆଉ ଠୋପା ନିଗିଡ଼ିଲା ପରେ ସେଇଟା ଜଣାପଡ଼େ ସେ।
ହୁଁ।
ଦେଖ, ତେନ୍ତୁଳି ପକା ହେଲା। ଗୋଟେ ଗୋଟେ ପକେଇବାକୁ ପଡ଼ିବ, ସବୁ ଯାକ ଗୋଟେ ଥରେ ପକେଇଲେ ହବନି।
ଛାଡ଼।
ମୁଦା ହେଇଯିବ।
ପୁରା ଚକୁଡୁନୁ, ଗୋଡରେ ଲାଗିବ ଅଠା ହେଇକିରି ଯା।
କିଏ କୋଉ ପ୍ରକାର କରୁଛି, ମୁଁ ମତେ ଏମିତି
ତଳେ ହେଇକିରି ହେଲେ ଟିକେ ଯିବନି।
ଏଠି ତା ଫେମ୍ପଣ କୁଆଡ଼େ ଶୁଖି ଶୁଖି ପଳେଇଲା।
ତେନ୍ତୁଳି ପକେଇଦେଲି ପରା।
ଦେଖ, ତେନ୍ତୁଳି ଆଚାର ପ୍ରସ୍ତୁତ ହେବାକୁ ଗଲାଣି।
ଓହୋ, ମାଡ଼ି।
କେର ଟିକେ ଥିଲେ ସେ କେରଟା ଧରି ଚାପିଲେ ଟେଷ୍ଟ ହେଇଥାନ୍ତା।
କେର ଟିକେ ରଖିଲନି, କେର ଯାକ ସବୁ କାଟିଦେଲ, ଏବେ ଟେଷ୍ଟ ହେଇଥାନ୍ତା।
ଏବେ ଦେବା ପାଇଁ ସୁବିଧା ଲାଗିବ ଚାମଚରେ କାଢ଼ିକିରି।
ଏ ଚିନି କେତେ ପଡ଼ିଲା? ଅଧ କିଲୋ ନା କିଲୋ?
କିଲୋଟେ।
କିଲୋ ଚିନି।
ହଁ।
ମରିଚ ଗୁଣ୍ଡ 100 ଗ୍ରାମ।
ଓ, ଆମ ବାବୁଟା କେମିତି ଖାଲି।
ହେଙ୍ଗୁ ହେଲେ ପଡ଼ତା ପରା।
ଲାଷ୍ଟରେ ପଡ଼ିବ।
ଲାଷ୍ଟରେ ପଡ଼ିବ।
ହେଙ୍ଗୁ।
ମସ୍ତ ଦେଖାଗଲାଣି।
ଥିଲି ଏବେ ପକେଇବି।
ଏ କ'ଣ ଯୋଉ ମସଲା ଗ୍ରାଇଣ୍ଡର ହେଇଥିଲା?
ଗୋଟା ମସଲା ଇଏ।
ଆରେ, କ'ଣ କ'ଣ ପଡ଼ିଥିଲା?
ଜିରା, ତେଜପତ୍ରୀ ଆଉ ପାନମହୁରି, ଲଙ୍କା।
ଆଉ ଗୋଲମରିଚ?
ସୋରିଷ।
ଗୋଲମରିଚ ପଡ଼ିନି?
ନା।
ତେଜପତ୍ର ପଡ଼ିଛି?
ହଁ।
ଏ ପକେଇବା ତାଇଁରେ।
ହଁ।
ଏଇଟା କ'ଣ ମସଲା କୁହାଯିବ?
ହଁ, ଆଚାର ମସଲା।
ଦେଖନ୍ତୁ, ଏଇ ମସଲାଟା ଘରେ ବନା ହେଇଛି।
ଟେଷ୍ଟି ଆସିବ।
ଘରେ ହିଁ ବନା ହେଇଛି ଆମର।
ବାସ୍ନା।
କିଣା ହେଇନି, ନିଜେ ଘରେ ହାତରେ ବନେଇଛନ୍ତି।
ବାସ୍ନା ଆସିଲା?
ବଢ଼ିଆ ସ୍ମେଲ୍ ହେଉଛି। ଆଗରୁ କହିଲେନି, ଅଳେଇଚ ଟିକେ ଆଣିଥାନ୍ତି ନା? ଅଳେଇଚ ପକା ହଉନି?
ନାଇଁ, ଅଳେଇଚ ପଡ଼ିବନି। ଖାଲି ପାନମହୁରି, ଜିରା ଆଉ ତେଜପତ୍ରୀ।
ଏଇ କ'ଣ ରହିଯାଇଥିଲା ନା କ'ଣ ତାରେ?
ହୁଁ।
ସେ ଭିତରେ ରହିଯାଇଥିଲା?
ହଁ।
ବେଶୀ ମସଲା ହେଇଯିବନି?
ନାଇଁ।
କେତେ ଏବେ ଲାଗିଲାଣି?
ନା, ବେଶୀ ମସଲା ହବନି।
ଦେଖିଲେ ଦେଖିଲେ ତ ଏମିତି ଲାଗୁଛି ଏବେ।
ଇଏ ମାନେ ତମେ ଯେତେ ଦିନ ରଖିକିରି ଖାଇପାରିବ।
ଦେଖିଲେ ତ ଏମିତି ଲାଗୁଛି, ଏବେ ଏବେ ଖାଇବାକୁ ଇଚ୍ଛା ହେଲାଣି।
ଇଏ ରହି ରଖିକିରି ଖାଇପାରିବା ଡବାରେ।
ଆଜି ଖାଇଲେ ହେଲେ ହବ?
ହଁ, ମୋଟା ହେଲେ ଇଏ ପୁରା ପାଣିଟା ପୁରା ମରିବ ନା, ସେଥିରେ ମୋଟା ହେଇଗଲା। ଏ ଖରା ରଖିଲେ ତରଳିବ।
ଆଉ କ'ଣ ତେଲ ପକେଇଲ?
ସୋରିଷ ତେଲ।
ସୋରିଷ ତେଲ ପୁରା?
ହୁଁ।
ସବୁ ଯାକ ସୋରିଷ ତେଲ ପଡ଼ିବ। କେତେ, 100 ଗ୍ରାମ ନା 200 ଗ୍ରାମ? ଏଇ ବୋତଲଟା ପୁରା ପଡ଼ିବ କି?
ହୁଁ।
ଆଁ?
ହୁଁ।
ଦେଖନ୍ତୁ, 100 ଗ୍ରାମ ପୁରା ସୋରିଷ ତେଲ ପକାଇବାକୁ ପଡ଼ିବ ଏଥିରେ। 100 ଗ୍ରାମ ବୋତଲଟା ତ କାହିଁ ଦେଖେଇଲ?
ଲାଗିଗଲା।
ହଁ, 100 ମିଲ୍ର। ଦେଖନ୍ତୁ, ଏଠି ଅଛି 100 ମିଲ୍। ଏଇ ପୁରା ସବୁ ଯାକ ତେଲ ଏଥିରେ ପଡ଼ିବ। 100 ଗ୍ରାମ ମରିଚ ଗୁଣ୍ଡ ବି ପଡ଼ିଛି, 100 ଗ୍ରାମ ତେଲ ବି ପଡ଼ିଲା, ଆଉ ହାତ ରନ୍ଧା ମସଲା ବି ପଡ଼ିଲା ଏଥିରେ, ଆଉ କିଲେ ଚିନି ପଡ଼ିଛି ଏଥିରେ। ଏଇଟା ଏ କ'ଣ ସୋରିଷ ତେଲ ପଡ଼ିଲା? କେତେ, 100 ଗ୍ରାମ ତେଲ ପଡ଼ିଲା ପୁରା?
ହଁ।
ହଁ।
ହେଙ୍ଗୁ, ହେଙ୍ଗୁ।
ହେଙ୍ଗୁ ପଡ଼ିଲା?
ହଁ।
ଆଉ ଦେଖନ୍ତୁ, ହେଙ୍ଗୁ ପକେଇଲେ ଏଥିରେ ପୁଣି। ହେଙ୍ଗୁ ପକେଇଲେ କ'ଣ ସ୍ମେଲ୍ ଆସିବ ନା କ'ଣ?
ହଁ।
ନା କ'ଣ ସେଟା ସିଝିବ ଆହୁରି?
ନାଇଁ, ସିଜିନ ହେଇଗଲା।
କେତେ ଯାହା ପକେଇଦେଲଣି, କ'ଣ ହେଙ୍ଗୁ ସ୍ମେଲ୍ ଆସିବନି ତ? ଅଧିକ ହେଇଯିବନି?
ନାଇଁ, ଅଧିକ ନାହିଁ, ତାକୁ ହେଇଗଲା।
ଏଥିରେ ଦେଖନ୍ତୁ, ହେଙ୍ଗୁ ବି ପକା ହେଲା।
ଟେଷ୍ଟ କି।
ଦେଖ, ତେନ୍ତୁଳି ଆଚାର ପ୍ରସ୍ତୁତ ହେଇଗଲା। ଆମର ପ୍ରସ୍ତୁତକାରୀମାନେ ବସିଛନ୍ତି ଏଠି, ଦୁଇଟା ଯାକ ମିଶିକି କରିଛନ୍ତି ତେନ୍ତୁଳି ଆଚାର। କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରି କହିବ। ସାଙ୍ଗମାନେ ଦେଖନ୍ତୁ, ତେନ୍ତୁଳି ଆଚାର ପ୍ରସ୍ତୁତ ହେଇଗଲା ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆପଣ ବି ଏଇଭଳିଆ ବନାନ୍ତୁ ଆଉ ଟେଷ୍ଟ ବି ଲାଗିଲେ କମେଣ୍ଟ କରି ଜଣାନ୍ତୁ ଆଉ କିପରି ବନେଇଲେ।